ତୁମେ ଠିକ୍ ଏଇ ଯେଉଁ ସରପଞ୍ଚମାନେ ଥିଲେ, ତୁମ ସମୟରେ ଜିତିଥିଲେ, ତୁମର 90% ସରପଞ୍ଚ ଜିତିଥିଲେ ସେମାନେ। ଆଉ ତୁମମାନଙ୍କର ବୋଧେ ମିଲିଭଗତ ଅଛି, ସେ ପଇସା କିଛି ପାଇଛ, ତୁମେ ସେଥିପାଇଁ ବ୍ୟସ୍ତ। ଅବିକା ଯେତେବେଳେ ସାଧାରଣ ଜନତା କ୍ଷୁବ୍ଧ, ସାଧାରଣ ଜନତା କଲେକ୍ଟରଙ୍କ ପାଖକୁ ଆସୁଛନ୍ତି ଏବଂ ମନ୍ତ୍ରୀ ନେତା ଆମମାନଙ୍କୁ, ଆମ ସରକାର ଅଛି ବୋଲି ଆମମାନଙ୍କୁ, ଭାଇ ଆମର କାହିଁକି କଟିଯାଇଛି? ସେ ପ୍ରକୃତ ଜିନିଷଟା କଟିବାର କାରଣ ସମସ୍ତେ ଜାଣିଛନ୍ତି। ଇଏ ଯାହାଠୁ ପଇସା ନେଇଛନ୍ତି ତା ପାଇଁ କରେଇଥିଲେ। ସେଥିପାଇଁ ମନ୍ତ୍ରୀ କ'ଣ କହିବେନି? ଆଉ ଗରିବ ଗରୁବା ଲୋକ ଗାଁକୁ ଗଲେ, ଯେଉଁଠି ଗଲେ, ଆଜ୍ଞା ଆମର କଟିଛନ୍ତି, ଆସନ୍ତୁ ଆମ ଘର ଦେଖିବା ପାଇଁ। ମନ୍ତ୍ରୀ ଯିବେ, ଦେଖିବେ, କହିବେ। ମୁଁ ଯିଏ ମୁରବୀ, ଯିଏ ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ, ସେ କହିବେନି ଆଉ କିଏ କହିବ? ଆଉ ତାଙ୍କ କହିବାଟା ତୁମକୁ ବାଧୁଛି, ତାମାନେ ତୁମ ଲୋକ ସେମାନେ, ତୁମେ କିଛି ଭାଗ ପାଇଛ। ତୁମେ 24 ବର୍ଷ ସରକାରରେ ଥିଲ, ଏବେ ଧରା ପଡ଼ୁଛ। ତୁମର ମୂର୍ଖାମି ଯୋଗୁଁ ତୁମେ ଧରା ପଡ଼ୁଛ। ତୁମକୁ ସେଇଥିପାଇଁ ଲୋକ ବିଦା କରିଦେଇଥିଲେ। ବିଜେଡ଼ି ବାଲାଙ୍କୁ ବିଦା କରିବାର କାରଣ କ'ଣ? ଗୋଟେ ପାଣ୍ଡିଆନ ଆସିକିରି ଓଡ଼ିଶାର ଶାସନଟାକୁ ଜବରଦଖଲ କରିନେଇଥିଲା ନବୀନ ପଟ୍ଟନାୟକଙ୍କର ଏ ଅସୁସ୍ଥତା କାରଣରୁ ଏବଂ ତାଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଇଥିଲା। ଏବଂ ଦ୍ୱିତୀୟ କଥା ହେଲା, ତୁମେ ପ୍ରଧାନମନ୍ତ୍ରୀ ଆବାସକୁ ପୁରା ହଡ଼ପ କରିନେଇଥିଲ, ଯିଏ ଯେଉଁଠି ପାଇଛ ଖାଇଛ। ସେମାନେ ଯାହା ନେଇଛନ୍ତି ତୁମକୁ ଦେଇଛନ୍ତି, ତୁମେ ହେବା ସ୍ୱାଭାବିକ। ଆଉ ଏଠି ଆମକୁ ପାଠ ପଢ଼ାନ୍ତୁନି। ଅହଙ୍କାର ହେଇଗଲା କି କ'ଣ ହେଇଗଲା? ଅହଙ୍କାର ଅବଶ୍ୟ ଆମେ ସମସ୍ତେ ଲୋକଙ୍କ ପାଖରେ ନମ୍ର, ଲୋକ ଆମର ମାଲିକ, ସେ ଯାହା କହିବେ ଆମେ ସେଇଆ କରିବୁ। ଲୋକଙ୍କ ଅସୁବିଧା ସମୟରେ ତାଙ୍କ ପାଖରେ ଠିଆ ହେବାଟା ଯଦି ଆମର ଭୁଲ, ଏମିତିଆ ଭୁଲ ଆମେ କରିବୁ।
ମାନ୍ୟବର ଯୋଗାଣ ଖାଉଟି ମନ୍ତ୍ରୀ ତଥା ଢେଙ୍କାନାଳର ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଯାଇଥିଲେ କୌଣସି ଅଭିଯୋଗ ଶୁଣାଣି କରିବା ପାଇଁ। ସେଠି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଆପଣଙ୍କର ଗଣମାଧ୍ୟମ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଅନ୍ୟାନ୍ୟ ଦେଖିଲା ପରେ ଆମେ ଦେଖିଲୁ ଯେ ସିଏ ଯେଉଁ ଚାର୍ଜ କରିଛନ୍ତି ପିଓ ଏବଂ ବିଡ଼ିଓଙ୍କୁ ଯେ ତୁମେ ପଇସା ଖାଇ ଘର ଦେଇଛ, ସିଏ କହିଛନ୍ତି ପିଓ ଯେ ତମର କର୍ମୀମାନେ ପଇସା ଖାଇକିନି ଗୋଟେ ଲିଷ୍ଟ ଆମକୁ ଧରେଇଛନ୍ତି ଜବରଦସ୍ତି ଯେ ଏଇ ଲୋକଙ୍କ ଘର ଦିଆଯାଉ। କିନ୍ତୁ ଆମେ ଯେତେବେଳେ ଇନକ୍ୱାରି କରୁଛୁ, ସେଠି କୋଠା ଘର ଅଛି ଏବଂ ଇଲେକ୍ଟ୍ରିସିଟି ଅଛି, ଚାରିଚକିଆ ମଟର ଯାନ ଅଛି। ତେଣୁ ଆମେ ସେଠି କାଟିଲା ପରେ ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଅପଶବ୍ଦ ବ୍ୟବହାର କରିଛନ୍ତି ଏବଂ ତାଙ୍କ ବ୍ୟବହାର ଖରାପ କରିଛନ୍ତି। ଲୋକଲୋଚନରେ ତାଙ୍କ ମାନହାନି ବି ହେଇଛି। ତାଙ୍କ ପରିବାର ଲୋକ ବି ସେଥିରେ କ୍ଷୁବ୍ଧ ହେଇଛନ୍ତି, ରାଜ୍ୟବାସୀ କ୍ଷୁବ୍ଧ ହେଇଛନ୍ତି। କାହିଁକି ନା ଯେତେବେଳେ କର୍ମୀମାନେ, କିଛି ବିଜେପିର କର୍ମୀମାନେ ପଇସା ଖାଇ ମାନେ ଅଫିସରଙ୍କୁ ପ୍ରେସର ଦିଅନ୍ତି କାମ କରିବା ପାଇଁ, ସେ ଅଫିସରମାନେ ଅଣ୍ଡନ ହେଇଯାଆନ୍ତି। ସେ ପରିସ୍ଥିତିରେ ସେ ପିଓ ବିଡ଼ିଓ ଅଛନ୍ତି। ତେଣୁ ସେମାନେ ଏଇ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ, କାହିଁକିନା ସମସ୍ତଙ୍କର ସମ୍ମାନ, ଇଜ୍ଜତ, ମହତ୍ଵ ଅଛି। ତେଣୁ ପାଞ୍ଚ ଲୋକଙ୍କ ଆଗରେ ଜଣଙ୍କୁ ଅସମ୍ମାନ କରିବା ନିହାତି ଗୋଟେ ଗର୍ବ ଅହଙ୍କାରର ପରିଚୟ ସୃଷ୍ଟି କରେ। ସେ ମାନ୍ୟବର ମନ୍ତ୍ରୀ ହିସାବରେ, ରାଜ୍ୟର ମନ୍ତ୍ରୀ, ଲୋକଙ୍କର ମନ୍ତ୍ରୀ, ଲୋକଙ୍କ ଦୁଃଖ ସୁଖ ସାଥୀ ହେବା ପରିବର୍ତ୍ତେ ଲୋକଙ୍କୁ ଅପଶବ୍ଦ କରି, ଅପବ୍ୟବହାର କରି ଲୋକଙ୍କ ମାନହାନି ନଷ୍ଟ କରୁଛନ୍ତି। ତେଣୁ ଏଥିପାଇଁ ଆମେ ନିନ୍ଦା କରୁଛୁ ବିଜୁ ଜନତା ଦଳ ତରଫରୁ। ଏବଂ ଏମାନେ ବାଛ ବିଚାର କରି ବିଜୁ ଜନତା ଦଳ ହଉ ଚାहे କଂଗ୍ରେସ ଦଳ ହଉ, ଅନ୍ୟ ଲୋକଙ୍କର ଘର କାଟୁଛନ୍ତି, ଭତ୍ତା ଦେଉନାହାନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମ ବଞ୍ଚିତ କରୁଛନ୍ତି। ଯଦି ଏଇଭଳିଆ କାର୍ଯ୍ୟକ୍ରମ ହୁଏ ଆଗାମୀ ଦିନରେ, ତାହେଲେ ଆମେ ବିଜୁ ଜନତା ଦଳ ରାଜଦାଣ୍ଡକୁ ଓହ୍ଲେଇବୁ ଏବଂ ଯେଉଁ ପିଓ ବିଡ଼ିଓଙ୍କର ଯେଉଁ ମାନହାନି ହେଇଛି, ତାଙ୍କ ସହିତ ଆମେ ଅଛୁ, ତାଙ୍କ ସହିତ ବିଜୁ ଜନତା ଦଳ ଅଛି। ଏବଂ ଆଗାମୀ ଦିନରେ ଯଦି ସେମାନଙ୍କୁ ଠିକ୍ ସଠିକ୍ ନ୍ୟାୟ ନ ମିଳେ, ତାହେଲେ ବିଜୁ ଜନତା ଦଳ ରାଜଦାଣ୍ଡକୁ ଓହ୍ଲେଇବ।
ମହାଦେବୀ ଯଶୋବନ୍ତ ମହିମା, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସଭାପତି, ଢେଙ୍କାନାଳ ଜିଲ୍ଲା। ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ସାମ୍ବାଦିକ ସମ୍ମିଳନୀ, ତାକୁ ମୁଁ ଆଜି ଦେଖୁଥିଲି। ସେ ସାମ୍ବାଦିକ ସମ୍ମିଳନୀର କିଛି ଯଥାର୍ଥ ନାହିଁ। ଗୋଟେ ଯେମିତି ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା, ମାନ୍ୟବର ପୂର୍ବତନ ବିଧାୟକ ଏବଂ ମାନ୍ୟବର ପୂର୍ବତନ ସାଂସଦ ଗୋଟେ ଯେମିତି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଗୋଟେ ସାମ୍ବାଦିକ ଆଜି ସମ୍ମିଳନୀ କରିଛନ୍ତି। ଯେଉଁ ବିଗତ ଦିନରେ 4 ଦିନ 5 ଦିନ ତଳେ ଯେଉଁଭଳି ଗହମଖୁଣ୍ଟି କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗ୍ରାମରେ ଯେଭଳି ସରପ୍ରାଇଜ୍ ଭିଜିଟ୍ କରିଥିଲେ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ଢେଙ୍କାନାଳର ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ବିଭିନ୍ନ ଲୋକଙ୍କର ଆବାସ ଘର କଟି ଯାଇଥିବାର ଯେଉଁ ଗ୍ରିଭାନ୍ସ ତା ପୂର୍ବଦିନ ଆସିକି ପହଞ୍ଚିଥିଲା ମାନ୍ୟବର ମନ୍ତ୍ରୀଙ୍କ ଅଫିସରେ, ତାକୁ ତଦାରଖ କରି ମାନ୍ୟବର ମନ୍ତ୍ରୀ ନିଜେ ସେଠିକି ବିଡ଼ିଓଙ୍କୁ କହି ଏବଂ ସରପ୍ରାଇଜ୍ ଭିଜିଟ୍ରେ ସେ ଗ୍ରାମକୁ ଯାଇଥିଲେ, ଯେଉଁଠିକି ଲୋକମାନଙ୍କର ଅସନ୍ତୋଷ ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଥିଲା। ସେ ଜାଗାରେ ମଧ୍ୟ ଆମେମାନେ ଉପସ୍ଥିତ ଥିଲୁ ଏବଂ ଲୋକମାନେ ପୁରା ସ୍ୱତଃପ୍ରବୃତ୍ତ ଭାବରେ ବାହାରକୁ ଆସିକି ମନ୍ତ୍ରୀଙ୍କ ଆଗରେ ଯେଉଁଭଳି ମାନେ ଆଲିଗେସନ୍ ଲଗେଇଥିଲେ ଯେ ସରକାରୀ କର୍ମଚାରୀମାନେ ୟା ଘର ତା ଘର ଦେଖି ଆମ କୁଡ଼ିଆ ଘରକୁ କାଟି ଦେଇଛନ୍ତି ଏବଂ କହୁଛନ୍ତି ତୁମ ଘର ପଛପଟେ ଯେଉଁ କୋଠା ଘର ଅଛି ଏଇଟା ତୁମର ହେଇଥିବ, ଏଇଭଳି ଜିନିଷ ହେଇଥିଲା। ସେଠି ମାନ୍ୟବର ମନ୍ତ୍ରୀ ବିଡ଼ିଓଙ୍କୁ ଜବାବ ମାଗୁଥିଲେ ଯେ ତମେ ମାନେ କାମ କରିବାର ଇଚ୍ଛା ଯଦି ଅଛି ଏଠି କାମ କର, ନହେଲେ କେଉଁଠିକି ଟ୍ରାନ୍ସଫର୍ ହେଇକି ଯିବା କଥା କହିଦିଅ, ଟ୍ରାନ୍ସଫର୍ ହେଇକି ପଳେଇବ। ସେଠି ଜଣେ ତଳ ସ୍ତରର କର୍ମଚାରୀ ପିଓ, ପଞ୍ଚାୟତ ଅଫିସର ଯିଏ ବିଡ଼ିଓ କଥାବାର୍ତ୍ତା, ମନ୍ତ୍ରୀ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ସେ ପିଓ ମହାଶୟ ଯେଉଁ ଓଭରଟେକ୍ କରି ମାନ୍ୟବର ମନ୍ତ୍ରୀଙ୍କି କଥା କହୁଥିଲେ, ଏଠି ମାନ୍ୟବର ମନ୍ତ୍ରୀ ଚୁପ୍ କହିଥିଲେ। ଚୁପ୍ଟା ଯଦି ଅସଭ୍ୟ ଭାଷା, ତାହେଲେ ଏଇ ଯେଉଁ ଆମର ଯେଉଁ ଅସଭ୍ୟ ଭାଷାରେ କେଉଁଟା କେଉଁଟା ଗଣିତ ହେଉଛି, ଆମେ ଯଦି ମାଗିବା, ଆଜି ବିରୋଧୀ ଦଳର ଯେଉଁ ନେତାମାନେ ପ୍ରେସ୍ ମିଟ୍ କରୁଥିଲେ ଯେ ଅସଭ୍ୟ ଭାଷାରେ ମନ୍ତ୍ରୀ ଗାଳିଗୁଲଜ କଲେ, ସେ କେଉଁଠି ଅସଭ୍ୟ ଭାଷାରେ ମନ୍ତ୍ରୀ ଗାଳିଗୁଲଜ କଲେ ଏବଂ ମନ୍ତ୍ରୀଙ୍କ କର୍ମୀ ଯେଉଁ ଅସଭ୍ୟ ଭାଷାରେ କହିଲେ ଗାଳିଗୁଲଜ, କେଉଁଟା ଏଥିରୁ ଅସଭ୍ୟ ଭାଷା ଗାଳିଗୁଲଜ? ଏ ସାରା ଓଡ଼ିଶା ଯାକ ସେ ଭିଡ଼ିଓ ବୁଲୁଛି, ଆମେ ତ ଏପର୍ଯ୍ୟନ୍ତ ଜାଣିପାରିଲୁନୁ। ମାନ୍ୟବର ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଜାଣିଥିବେ କେଉଁଟା ଅସଭ୍ୟ ଭାଷା। ଆଉ ଆଜି ଯଦି ଗରିବ ଲୋକଟେ ଆବାସ ଯୋଜନାରେ ବଞ୍ଚିତ ହେଇଛି, କାହା ଟାଇମ୍ରୁ ବଞ୍ଚିତ ହେଇଛି? ଆମେ 2 ବର୍ଷ ସରକାରରେ ଆସିଛୁ, ଦୀର୍ଘ 24 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାର ଥିଲା। ଏଇଠି 5 ବର୍ଷ ପୂର୍ବରୁ ମାନ୍ୟବର ବିଧାୟକ ଥିଲେ। ଇଏ ଦୁଇ ଦୁଇ ଥରର MLA, ତିନି ତିନି ଥର MLA, ଥରେ ସାଂସଦ ଢେଙ୍କାନାଳର ଥିଲେ। କୁଆଡ଼େ ଯାଇଥିଲେ ଏତେବେଳେ? ଏଇ ଯେଉଁ ଗରିବ ଲୋକଟା, ଗହମଖୁଣ୍ଟି ଗାଁର ଲୋକ 10ଟା ଫ୍ୟାମିଲି ଘର ପାଇନାହାନ୍ତି, ଆଜି ମଙ୍ଗଳପୁର ପଞ୍ଚାୟତର ଲୋକ ଘର ପାଇନାହାନ୍ତି, ତାଙ୍କ ଘର କଟିଯାଇଛି, ଏଇ ଶଙ୍କରପୁର ପଞ୍ଚାୟତରେ ଘର ପାଇନାହାନ୍ତି, ତାର ଜବାବ ପୂର୍ବତନ ବିଧାୟକ ରଖିଲେନି। ସେ କୁଆଡ଼େ ଯାଇଥିଲେ? ତାଙ୍କର ତ 90%ରୁ ଅଧିକ ଲୋକ 2024 ପୂର୍ବରୁ ତାଙ୍କରି ସରପଞ୍ଚ ସମିତି ସଭ୍ୟ ଥିଲେ। ତାହେଲେ ୟା ପୂର୍ବରୁ ଯେଉଁ ଘର ଦିଆଯାଉଥିଲା, ଆମେ ଏଥିରୁ ବୁଝିନେବୁ ଯେ ତାହେଲେ ଆମେ ଯଦି ପଇସା ନେଇକିନି ଲିଷ୍ଟ ତିଆରି କରୁଛୁ, ସେମାନେ ଆଲିଗେସନ୍ ଲଗାଉଥିଲେ, ତାହେଲେ ୟାର ସତ୍ୟାସତ୍ୟ ସିଏ ତାଙ୍କ ଆଡ଼ୁ ନିଜେ କହିଦେଇଛନ୍ତି ଯେ ବିଗତ ସରକାରରେ ସେମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଣ୍ଟରରୁ ଆସୁଥିଲା, ସେମାନେ ପଇସା ନେଇକି ଜାତି, ଧର୍ମ, ବର୍ଣ୍ଣ, ଦଳୀୟ ଆଧାରରେ ବାଣ୍ଟୁଥିଲେ। ଏଇଟା ଆମେ ଆଜି ସିଏ ତାଙ୍କ ନିଜ ଦୋଷକୁ ନିଜେ ସ୍ୱୀକାର କରିଛନ୍ତି। ଆଉ ଯେଉଁ ମାନ୍ୟବର ପୂର୍ବତନ ବିଧାୟକ ଯେଉଁ ଆଲିଗେସନ୍ ଲଗେଇଛନ୍ତି ବା ମହେଶ ବାବୁ ଯେଉଁ ଆଲିଗେସନ୍ ଲଗେଇଛନ୍ତି, ହଉ ହଉ ହେଇଗଲେ, ସିଏ ଆଜ୍ଞା ହଉ ହଉ ହେଇଯାଇଛନ୍ତି। ଆଉ ସିଏ କ'ଣ ଢେଙ୍କାନାଳ ପାଇଁ କରିଛନ୍ତି? ସିଏ ତାଳଚେରରେ ରହିଲେ ଭଲ ହେବ। ତାଙ୍କୁ ହିନ୍ଦୋଳରେ ଟିକେଟ୍ ଦେଇଥିଲେ, ଏଠି ପୋଛି ହେଇଗଲେ, ହିନ୍ଦୋଳରେ ପାଇଲେନି, ଢେଙ୍କାନାଳରୁ ତଡ଼ା ଖାଇଲେ। ତାଳଚେରରେ ରୁହନ୍ତୁ, ତାଳଚେରରେ ତାଙ୍କ ଗାଁ, ତାଙ୍କ ଘର, ତାଳଚେରରେ ଲୋକମାନେ ତାଙ୍କୁ ଭଲ ପାଇ କାଳେ ଭୋଟ ଫୋଟ ଦେବେ। କିନ୍ତୁ ଏଇ ଯେଉଁ ତାଙ୍କର ନିଜର ଅସ୍ତିତ୍ୱ ରହୁନି ବୋଲି ପ୍ରେସ୍ କନଫରେନ୍ସ କରିକି ଏ ଯେଉଁ ପିଓମାନଙ୍କ ସମର୍ଥନ, 6 ଦିନ ହେଲା ପିଓମାନଙ୍କର ଷ୍ଟ୍ରାଇକ୍ ହେଇଥିଲା, 6 ଦିନ ହେଲା କୁଆଡ଼େ ଯାଇଥିଲେ? ଓହୋ, ଆମେ ଆଜି ଜାଣିବାକୁ ପାଇଲୁ ଯେ ୟାର ପଛ ପଟରେ ଯିଏ ଏଇ ଯେଉଁ ଷ୍ଟ୍ରାଇକ୍, କଲମ ଛାଡ଼ ଆନ୍ଦୋଳନ, ପିଓମାନଙ୍କର ଅଧିକାର ନାହିଁ ସାମ୍ବାଦିକଙ୍କ ଆଗକୁ ଆସିବାକୁ, କାରଣ ତାଙ୍କ ଉପରସ୍ଥ ଅଧିକାରୀଙ୍କ ଅନୁମତି ନ ପାଇଲେ କୌଣସି ପ୍ରେସ୍ରେ ସେମାନେ ବିଜ୍ଞପ୍ତି ଦେଇପାରିବେନି କି ଡାଇରେକ୍ଟ ଜିଲ୍ଲାପାଳଙ୍କୁ ଏମିତି ସହାନୁଭୂତି ଭାବରେ ଯାଇକି ଦେଖା କରିକି ତାଙ୍କ ଅଭିଯୋଗ ଶୁଣେଇ ପାରିବେ। ତାଙ୍କ ଉପରସ୍ଥ ଅଧିକାରୀ ମନା କରିବା ସତ୍ତ୍ୱେ ବି ପିଓ, କେତେ ଜଣ ପିଓ ଯାଇକି ସେଠି କଲେକ୍ଟର ଅଫିସରେ ତାଙ୍କର ଦେଇଥିଲେ ଲେଟର ଏବଂ ସାମ୍ବାଦିକ ଗୋଟେ ପ୍ରେସ୍ ବିଜ୍ଞପ୍ତି କଲା ଭଳିଆ ପ୍ରେସ୍ କନଫରେନ୍ସ କରିଥିଲେ। ତାଙ୍କର ଯଦି କିଛି କର୍ମୀ ତାଙ୍କୁ ଅସଦାଚରଣ କଲେ, ତାଙ୍କୁ ଅନୁଭବ ହେଲା, ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ରହୁଛନ୍ତି ଢେଙ୍କାନାଳରେ। ମୁଁ ତ ଫାର୍ଷ୍ଟ ଟାଇମ୍ କହିବି, ଓଡ଼ିଶା ଜାଗାରେ ବୁଲିଲା ପରେ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ 3 ଦିନ 4 ଦିନ ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି। ଆରାମସେ ଆସିକି ମନ୍ତ୍ରୀଙ୍କୁ ଦେଖା କରିପାରିଥାନ୍ତେ, ମନ୍ତ୍ରୀଙ୍କ ଦ୍ୱାର ସଦାବେଳେ ଖୋଲା ଅଛି। ସେ ପିଓ ହଉ, GRS ହଉ, ADO ହଉ, ସମସ୍ତେ ଆମ ସରକାରୀ କର୍ମଚାରୀ, କାହାକୁ କେବେ ଅସଦାଚରଣ ମନ୍ତ୍ରୀ କରନ୍ତି ନାହିଁ। ଏଠି କୁହାଗଲା ଯେ ଜଣେ ଅଫିସର ସହିତ କଥା ହେଲା ବେଳେ ଜଣେ ତଳସ୍ତରର କର୍ମଚାରୀ ଉପରେ ପଡ଼ିକି କଥା କରାଯାଏନି, କେମିତି ତୁମେ ଭଦ୍ରାମି ଶିଖିନ, ଏଇ କଥା ମନ୍ତ୍ରୀ କହିଛନ୍ତି। ଯଦି ମାନ୍ୟବର ପୂର୍ବତନ ବିଧାୟକ କିମ୍ବା ସାଂସଦ ଜାଣିପାରୁନାହାନ୍ତି, ସେ ଭିଡ଼ିଓ କ୍ଲିପ୍କି ଆଉ ଥରେ ତନ ତନ କରି ଘରେ ଦେଖନ୍ତୁ। ଆଉ ୟାଠୁ ଜଣାପଡ଼ିଲା ଏ ଯେଉଁ କଲମ ଛାଡ଼ ଆନ୍ଦୋଳନ, କଲେକ୍ଟରଙ୍କୁ ଦେବା, ADMକୁ ଦେବା, ଆମେ କାର୍ଯ୍ୟରେ ଯୋଗ ଦେବୁନୁ, ଏସବୁ ଜିନିଷ ଇଏ ବିଜେଡ଼ିର ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଇଏ ବିଜେଡ଼ି ଏଠେଇ ସରକାରୀ କର୍ମଚାରୀ କିଛି ତାଙ୍କର ନିଶା ଏପର୍ଯ୍ୟନ୍ତ ଛାଡ଼ିନି, ବିଜେଡ଼ିର ମୋହ, ଯେଉଁଟାକି ଆଜି ସେମାନେ ବିଜେଡ଼ିର ଇଙ୍ଗିତରେ ଏଇ କାର୍ଯ୍ୟକ୍ରମ କରୁଛନ୍ତି। ଏବେ ବି ସମୟ ଅଛି, ସରକାରୀ କର୍ମଚାରୀ ସରକାରଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ଗରିବ ଲୋକଙ୍କ ଜନହିତ। କିଏ ବିଜେଡ଼ି କହିଛି? ବିଜେଡ଼ି ରାଜଧାନୀରେ ଓହ୍ଲେଇବ ନା ରାଜରାସ୍ତାକୁ ଓହ୍ଲେଇବ କହିଛି? ରାଜଧାନୀ କହିଛନ୍ତି, ଆନ୍ଦୋଳନ କରିବେ ରାଜଧାନୀରେ। ଯୋଉଠି ତାଙ୍କର କ'ଣ ଅଛି ଆନ୍ଦୋଳନ କରିବେ? ଏଠି କ'ଣ ହେଇଛି ଯେ ଆନ୍ଦୋଳନ କରିବେ? ପିଓକୁ କ'ଣ ନ୍ୟାୟ? ପିଓ ମାନେ ପରା ତାଙ୍କର କଲମ ଛାଡ଼ ଆନ୍ଦୋଳନରୁ ପ୍ରତ୍ୟାହାର କଲେ। ସେ କହିଲେ ଆମେ ଆମର ସରକାରୀ କର୍ମଚାରୀ। ଆସନ୍ତୁ, ବିଜୁ ଜନତା ଦଳ ଆନ୍ଦୋଳନକୁ ଆସନ୍ତୁ। 80%ରୁ ଅଧିକ ଲୋକ ଯିଏକି ଏଇ ଭିଡ଼ିଓ ଦେଖିଲା ପରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ସପୋର୍ଟ କରୁଛନ୍ତି। ଆଉ ଲୋକଙ୍କର ରାୟ ବି ଆପଣମାନେ ଟିଭି ମିଡ଼ିଆ ମାଧ୍ୟମରେ କମେଣ୍ଟ ବକ୍ସକୁ ଯାଇକି ଦେଖିପାରିବେ। ଲୋକଙ୍କ ରାୟ ରହୁଛି, ପ୍ରତ୍ୟେକ ଦଳମତ ନିର୍ବିଶେଷରେ ପ୍ରତ୍ୟେକ ବିଧାୟକ, ସାଂସଦ, ମନ୍ତ୍ରୀମାନେ ନିଜ ନିର୍ବାଚନ ମଣ୍ଡଳୀରେ ଗ୍ରାଉଣ୍ଡ ଜିରୋକୁ ଓହ୍ଲାନ୍ତୁ। ଏବଂ ମୋର ତ ଖୁସିର କଥା, ଆମ ସରକାର, ଲୋକଙ୍କ ସରକାରର ମନ୍ତ୍ରୀ ହେଉ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଧାରଣ କାର୍ଯ୍ୟକର୍ତ୍ତା ଭଳିଆ ପଡ଼ା ଟୁ ପଡ଼ା ବୁଲିକି ଏଇ ଆବାସ ଦୁର୍ନୀତି ଯେଉଁ ପୂର୍ବ ସରକାରରେ ହେଇଥିଲା, ତାକୁ ପର୍ଦ୍ଦାଫାଶ କରାହେଉଛି। ତିନି ମହଲା କୋଠାକୁ ଖସାଯାଇ ଗରିବ କୁଡ଼ିଆ ଘରେ ରହୁଥିବା ଲୋକଙ୍କୁ ଆବାସ ଦିଆଯାଉଛି। ସେଥିପାଇଁ ମାନ୍ୟବର ମୋହନ ମାଝୀଙ୍କ ସରକାରକୁ ଧନ୍ୟବାଦ, ମାନ୍ୟବର ମୋଦିଜୀଙ୍କୁ ଧନ୍ୟବାଦ। ଆଉ ଆବାସ ଯୋଜନାରେ ଅନଲିମିଟେଡ଼ ଅଛି, କୌଣସି ଗରିବ ଲୋକଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯିବନି। ଏହା ସଂକଳ୍ପ ହେଉଛି ମୋଦି ସରକାରଙ୍କର, ମୋହନ ସରକାରଙ୍କର।